ଜ୍ୟୋତିଙ୍କ ସ୍ତ୍ରୀକୁ ଏପରି କାହିଁକି କହିଲେ ଓଡ଼ିଆ ଅଭିନେତ୍ରୀ ପୁନମ୍? ତେବେ ଏପରି କ'ଣ କହିଲେ ଜ୍ୟୋତିଙ୍କ ସ୍ତ୍ରୀକୁ ପୁନମ୍? ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକେ ନେଇକରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ ଜ୍ୟୋତିଙ୍କ ଧର୍ମପତ୍ନୀ ସିମରନଙ୍କୁ ଏପରି ତାଙ୍କ ରିସେପସନ୍ ପାର୍ଟିରେ କ'ଣ କହିଲେ ଓଡ଼ିଆ ଅଭିନେତ୍ରୀ ପୁନମ୍। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜ୍ୟୋତି ଆଉ ସିମରନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଜ୍ୟୋତି, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା, ସେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଏପଟେ ସିମରନ ମଧ୍ୟ ଅନେକ ସାରା ସିରିଏଲରେ ଅଭିନୟ କରିସାରିଥିଲେ। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ, ତାଙ୍କ ଯୋଡ଼ିକୁ, ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ଜ୍ୟୋତି ଆଉ ସିମରନ ପରସ୍ପରକୁ ବିବାହ କରିସାରିଛନ୍ତି। ତେବେ ବାହାଘର ପରେ ତାଙ୍କ ରିସେପସନରେ ଅନେକ ସାରା ଓଡ଼ିଆ ଅଭିନେତା ଓ ଅଭିନେତ୍ରୀମାନେ ମହଜୁଦ ଥିବାର ନଜର ଆସିଛନ୍ତି। ତେବେ ତାଙ୍କ ରିସେପସନ ପାର୍ଟିକୁ ଓଡ଼ିଆ ଅଭିନେତ୍ରୀ ପୁନମ୍ ମଧ୍ୟ ଆସିଥିଲେ। ତେବେ ଏଥିସହିତ ପୁନମ୍ ସିମରନଙ୍କୁ କଂଗ୍ରାଚୁଲେସନ୍ସ ଜଣାଇଛନ୍ତି ବହୁତ ଖୁସିର ସହିତ। ତେବେ ଫ୍ରେଣ୍ଡସ୍, ଥିଲା ଆଜି ଭଳିଆ। Thanks to all.